ଆଉ ପାଗଟା ଆଜି ବହୁତ ବଢ଼ିଆ ଦେଖାଯାଉଛି। ତ ମୁଁ ସେ ଜାଗାକୁ ଯାଉଛି, ଗଲା ପରେ ଆପଣଙ୍କୁ ଦେଖେଇବି। କଞ୍ଚାରେ ହଳଦିଆ ପାଚିଲେ କଳା, ନ କହିପାରିଲେ ଘରକୁ ପଳା। ଆଉ ସେ ସମୟରେ ଆମକୁ ଏଇଟା ବି ଜଣା ନଥିଲା ସେ ଫଳର ନାଁ କ'ଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ହଳଦିଆ ଦେଖାଯାଉଛି। ତ ଏଇଟା ଖାଇବା ପାଇଁ ଖାଇଦେ ରେ ଚିଣ୍ଟୁ। ଆଉ ଖଜୁରୀ ଖଟା ବି କରାହେଉଛି।
ଖଜୁରୀ ଖଟା ଖାଇଛୁ? ମୁଁ ଖାଇଛି, ମୁଁ ଖାଇଛି। ଦୋକାନରେ ବି ବିକୁଛନ୍ତି।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଫ୍ରେଣ୍ଡସ୍ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ଆଉ welcome କରୁଛି ଆଉ ଗୋଟେ ନୂଆ ଭ୍ଲଗ୍କୁ। ଫ୍ରେଣ୍ଡସ୍ କହିବାକୁ ଗଲେ ଆମର ତ ଏଇଟା ହେଉଛି ସବୁଦିନ ସକାଳ ରୁଟିନ୍ ହେଉଛି ଆମର ହଳ ଧରିବା। ତ ମୁଁ ଏବେ ହଳ ଧରିବା ପାଇଁ ବି ଆସିଥିଲି ଆଜି ବି। ପ୍ରତ୍ୟେକ ଦିନ ଏଇ ମାସରେ ପୁରା ବର୍ଷା ଯେହେତୁ ହେଉଛି, ମାଟି ଭଲ କାଟି ତ ସବୁଦିନ ଆମକୁ ହଳ ଧରିବା ପାଇଁ ପଡ଼ୁଛି। ଆଉ କିଛି ସକାଳେ କିଛି କହିବା ପାଇଁ ପଡ଼ିବ ନାହିଁ ଯେ ହଳ ହିଁ ଧରି ଆସିଥିବି। ଆଉ ମୁଁ ଆଜି ସକାଳୁ ଆସି ମାନେ ଦୂରରେ ଗୋଟେ ଜିନିଷ ନଜର କଲିଣି ଯେ ଗୋଟେ ଜାଗାରେ ଗୋଟେ ଜିନିଷ ଫଳିଛି, ମାନେ ଗୋଟେ ଫଳ ଫଳିଛି, ନୂଆ ଫଳଟେ, ଯେଉଁ ଫଳ କି ମାନେ ଢେଗଟେ ଅଛି ସେ ଫଳକୁ ନେଇକି। ଆଉ ସେ ଢେଗଟା ମାନେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଯେଉଁ ସମୟରେ ଆମ ଗାଁ ପଟେ ଲାଇନ୍ ନଥିଲା, ସେ ସମୟରେ ଆମେ ପ୍ରାୟ ଖାଲି ଢଗ କହୁ, ଢଗ କହିକିରି ମାନେ ନିଜର ସମୟଟା ବିତେଇ ଦେଉଥିଲୁ। ଆଉ ଫ୍ରେଣ୍ଡ ସେ ଢେଗଟା ହେଉଛି କଞ୍ଚାରେ ହଳଦିଆ ପାଚିଲେ କଳା, ନ କହିପାରିଲେ ଘରକୁ ପଳା। ଆଉ ସେ ସମୟରେ ଆମକୁ ଏଇଟା ବି ଜଣା ନଥିଲା ସେ ଫଳର ନାଁ କ'ଣ, ସେ ଫଳ କ'ଣ। ତ ଆପଣମାନେ ଜାଣିଛନ୍ତି ନା, ମୁଁ କହିଦେଉଛି, ସେ ଫଳଟା ହେଉଛି ଖଜୁରୀ ଫଳ, ଯେଉଁଟାକି କଞ୍ଚାରେ ହଳଦିଆ ଦେଖାଯିବ ଆଉ ପାଚିଲେ କଳା ଦେଖାଯିବ। ଆଉ ସେ ଖଜୁରୀ ଫଳ ମୁଁ ଦେଖିଲି, ଏଠୁ ନଜର କଲି ଗୋଟେ ଜାଗାରେ ଫଳିଛି। ତ ମୁଁ ସେଠିକି ଯାଉଛି, ଆପଣଙ୍କୁ ଦେଖେଇବି ଖଜୁରୀ କେମିତି ହେଇଛି। ଯଦି ପାଚିଲା ତ ଭଲ କଥା, କିନ୍ତୁ ସାଇରେ ଗୋଟେ ଯଦି ପାଚି ନଥିଲା ତ ମୁଁ ଯାଇକି ସାଇରେ ବି ଆପଣଙ୍କୁ ଦେଖେଇବି। ଆମର ସାଇରେ ଗୋଟେ ଖଜୁରୀ ଗଛ ପାଚି, ସେଠି ପିଲାଟା ସବୁବେଳେ ଖାଲି ଧାସି ହେଉଛି, ସବୁବେଳେ ସେଠି ଧାଉଁଛନ୍ତି, ଖରା ତରା ଯେଉଁ ସମୟରେ ଖାଲି ପିଲା ସେଠି ଥିବେ ଆଖା। ତ ମୁଁ ଯାଉଛି ସେ ଜାଗା, ପ୍ରଥମେ ସେ ଜାଗା ଯାଉଛି, ଦେଖୁଛି ଆପଣମାନଙ୍କୁ ତ ସେ ଗଛରେ ପାଚିଛି ନା ନାହିଁ। ଆଉ ଫ୍ରେଣ୍ଡସ୍ ମୁଁ ସେ ଜାଗାକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେ ଚାରିପଟେ କେମିତି ଦେଖାଯାଉଛି। ତ ଦେଖନ୍ତୁ ଚାରିପଟେ କେମିତି ପୁରା ଆକାଶଟା ପୁରା ନୀଳ ଦେଖାଯାଉଛି। ଆଉ ପାଖରେ ବଳଦରା ଚରୁଛନ୍ତି, ଯେଉଁ ଆମେ ହଳ ବାଇଥିଲୁ ସେ ବଳଦରା ଚରୁଛନ୍ତି। ଆଉ ପାଗଟା ଆଜି ବହୁତ ବଢ଼ିଆ ଦେଖାଯାଉଛି। ତ ମୁଁ ସେ ଜାଗାକୁ ଯାଉଛି, ଗଲା ପରେ ଆପଣଙ୍କୁ ଦେଖେଇବି। ସେ ଜାଗାକୁ ପହଞ୍ଚି ସାରିଛି, ତ ଆପଣଙ୍କୁ ଦେଖାଉଛି। ତ ଦୂରରେ ଦେଖନ୍ତୁ ଟିକେ, ତ ହଳଦିଆ ଦେଖାଯାଉଛି। ମୁଁ ଆଉ ପାଚିଛି ନା ମୁଁ ଦେଖୁଛି, ପୁରା ହଳଦିଆ ଦେଖାଯାଉଛି ତ, କିନ୍ତୁ ପାଚି ନାହିଁ ବୋଧେ ଲାଗୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ହଳଦିଆ ଦେଖାଯାଉଛି। ତ ଏଠି ପାଚି ନାହିଁ ତା, ଯଦି ପାଚିଲା ତ ମୁଁ ଆପଣଙ୍କୁ ଦେଖେଇବି। ଏ ପାଚି ନାହିଁ ତା, ଦେଖନ୍ତୁ ଦୁଇ ତିନିଟା ଜାଗାରେ ମୁଁ ଦେଖିଛି, କିନ୍ତୁ ଯାଇପାରିନାହିଁ ତା। ଏଇଟା ଭାଙ୍ଗି ନେଇକି ପଚାରିଲେ ହେବ, କିନ୍ତୁ ଏଇଟା ପାଚି ନାହିଁ ତ ଏଇ ଗଛ, ସେଥିପାଇଁ ଗୋଟେ ପାଚି ନାହିଁ ବୋଲି ନେଉନାହିଁ ମୁଇଁ। ନେଲେ ବି କାଳେ ପାଚିବ, ପାଚିଲେ ପାଚିବାର, ନହେଲେ ନାହିଁ ସେଙ୍କିଡ଼ି ଯାଇପାରେ। ଆଉ ସାଇରେ ଗୋଟେ ଅଛି, ତ ସେ ଗଛ ଦେଖି ଆପଣଙ୍କୁ ଦେଖିଲେ ପାଚି ନାହିଁ ଏତେ, ତ ମୁଁ ନେଉନାହିଁ ସେ ଖଜୁରୀ। ଆଉ ସାଇରେ ଯେଉଁ କହୁଥିଲେ ଆପଣ ପିଲାମାନେ ଯାଇ ସେଠି ସବୁବେଳେ ରହୁଛନ୍ତି ବୋଲି, ସେ ଜାଗାକୁ ଗଲେ ଆପଣଙ୍କୁ ଦେଖେଇବି। ଆଉ ମାନେ କେଉଁ ପ୍ରକାର ପାଚିଛି, ଆଉ ସେ ପାଚିଲା ଖଜୁରୀ ଖାଇବା ପାଇଁ ପିଲାଟା କେମିତି ହେଉଛନ୍ତି, ଖରା ତରା ମାନୁନାହାନ୍ତି, ପଳାଉଛନ୍ତି ସେ ଜାଗାକୁ। ତ ଆପଣଙ୍କୁ ସେଠି ଗଲା ପରେ ଦେଖି ଆପଣଙ୍କ ପରେ। ଆଉ ଫ୍ରେଣ୍ଡସ୍ ମୁଁ ପଳେଇ ଆସିଛି ଯେଉଁଠି କହୁଥିଲି ଆପଣମାନଙ୍କୁ, ଆଉ ପିଲାମାନେ ସେଠି ଯାଇଥିଲେ ଖଜୁରୀ ଗଛକୁ, ତ ଆପଣଙ୍କୁ ସବୁ ଦେଖେଇବି, କିନ୍ତୁ ସେମାନେ ଯାଇଛନ୍ତି, ତ ଆସିଲା ପରେ ଆପଣଙ୍କୁ ସବୁ ଦେଖେଇବି। ତ ଏବେ ଦେଖନ୍ତୁ ହେଲେ ମୁଁ ଦେଖେଇ ଦେଉଛି କେତେ ଜଣ ଯାଇଛନ୍ତି ସେ ଗଛକୁ। ତ ଦେଖନ୍ତୁ ସେ ଗଛକୁ ଯାଇଛନ୍ତି, ଯେଉଁ ଆପଣଙ୍କୁ ଦୂରରୁ ଦେଖାଯାଉଛି, ଦେଖନ୍ତୁ ଯେଉଁ ହଳଦିଆ ହଳଦିଆ ଦେଖାଯାଉଛି, ତ ସେଠି ଯାଇଛନ୍ତି ସେମାନେ ପିଲାକ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ ପାଖରେ ଗୋଟେ କୂଅଟେ ଅଛି, ଆଉ କୂଅ ପାଖରେ ଗୋଟେ ଡିମ୍ବିରି ଗଛଟେ ଅଛି। ଦେଖନ୍ତୁ ଏଇଟା ଡିମ୍ବିରି ବହୁତ ହେଇଛି ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏ ଡିମ୍ବିରି ଫଳ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ କହିପାରେ ନାହିଁ, କିନ୍ତୁ ଏଇ ଗଛର କେବେ ଫୁଲ ନାହିଁ ବୋଲି କହୁଛନ୍ତି, କଥାରେ ଅଛି ଡିମ୍ବିରି ଗଛ କେବେ ଫୁଲ ନାହିଁ, କିଏ ଦେଖିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମେଘ ଆଜି ବହୁତ ସୁନ୍ଦର ଦେଖାଯାଉଛି ଚାରିପଟେ। ତ ଦେଖନ୍ତୁ ପୁରା ମେଘ ସବୁ ଗୋଛା ଗୋଛା ହେଇକି ଅଛି, ବହୁତ ବଢ଼ିଆ ଦେଖାଯାଉଛି ହେଲେ। ଆଉ ମୁଁ ଯାଉଛି ସେ ପିଲାମାନଙ୍କ ପାଖକୁ ଯେଉଁଠି ସେମାନେ ଯାଇଛନ୍ତି ଖଜୁରୀ କୋଳି ଆଣିବା ପାଇଁ।
ତ ସେମାନେ ଆଣି ସାରିଲା ପରେ ମୁଁ ଦେଖିବି ଆପଣମାନଙ୍କୁ। ତ କୋଳି ପାଚିଛି ବୋଲି କହୁଥିଲେ, ତ ସେଥିପାଇଁ ଯାଇଛନ୍ତି ସେମାନେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପିଲାମାନେ ଯାଇଛନ୍ତି, ଦୂରରୁ ଦେଖାଉଛି ମୁଁ। ସେଠି ମୁଁ ଯାଉନାହିଁ, କାହିଁକିନା ସେଠି ପିଲାରା ଯାଇକି କେତେଜଣ। ତ ଦେଖନ୍ତୁ, ଏଇନେ ଅଛନ୍ତି, ତିନି ଜଣ ଖଣ୍ଡେ ଅଛନ୍ତି। ତ ସେମାନେ ଆସିଲା ପରେ, ଖଜୁରୀ କୋଳି ନେଇକି ଆସିଲା ପରେ ଦେଖିବେ ଆପଣମାନଙ୍କୁ। ଆଉ ଫ୍ରେଣ୍ଡସ୍, ପିଲାମାନେ ସବୁ ଲାଠି ବି ନେଇକି ଯାଇଛନ୍ତି, ଲାଠିରେ ଝୁଣିକି ଆଣିବେ, କାହିଁକିନା ଛୋଟ ଖଜୁରୀ ଗଛ, ସେଥିପାଇଁ ସବୁବେଳେ ପିଲାରା ପଳେଇ ଆସୁଛନ୍ତି। ବଡ଼ ଖଜୁରୀ ଗଛ ହେଲେ ମାରିପାରନ୍ତେ ନାହିଁ କି ଆସିପାରନ୍ତେ ନାହିଁ ହେଲେ। ତ ଛୋଟ ଖଜୁରୀ, ସେଥିପାଇଁ ପଳେଇ ଆସୁଛନ୍ତି ସେମାନେ ଖରା ତରାରେ। ଫ୍ରେଣ୍ଡସ୍, ପିଲାମାନେ ଖଜୁରୀ କୋଳି ନେଇକି ଆସିଲେଣି, ଝୁଣିକି ନେଇକି ଆଇଲେ। ତ ମୁଁ ଦେଖାଉଛି ଆପଣମାନଙ୍କୁ କେତେ ଆଣିଛନ୍ତି। ତ ଏଇ ଗଛରେ ପାଚିଲାଣି ତ। ହଁ, ଏଟା ଟିକେ କଲର୍ ଅଲଗା ପ୍ରକାର ନାଇଁ? ମିଠା ହେଉଛି କି ନାଇଁ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଖଜୁରୀ କୋଳି। ସବୁ କଳା ଦେଖାଯିବା କଥା, କିନ୍ତୁ ଏଇଟା ଟିକେ ଭଲସେ ପାଚିନାହିଁ ବୋଧେ, ରଙ୍ଗ ରଙ୍ଗ ଦେଖାଯାଉଛି। ଆଉ ଟିକେ ପାଚିଲା ପରେ କଳା ଦେଖାଯିବ।
ଫିଙ୍ଗି ଦେଇଥିଲି, ଖାଇଦେଲି ଗୋଟେ, ଖାଇ ଦେଇଥିଲି।
ତ ସମସ୍ତେ ଟେଷ୍ଟ କରିବେ ଏବେ। ଏଇଟା ଖାଇବା ପାଇଁ ଖାଇଦେ ରେ ଚିଣ୍ଟୁ।
ହାଏ କରେ ହାଏ।
ତ ଫ୍ରେଣ୍ଡସ୍, ଆମର ଏଇଟା ଗୁରୁ, ଯିଏକି ଆମର ଯେତେବେଳେ ଭିଡ଼ିଓ ବନା ସିଏ ପଳେଇ ଆସୁଛି ହେଲେ ପ୍ରାୟ ଟାଇମ୍ରେ ସିଏ ଆମକୁ ବହୁତ ସପୋର୍ଟ କରୁଛନ୍ତି, ହେଲ୍ପ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ଖଜୁରୀ କୋଳି ତ ଆପଣମାନେ ଜାଣିଥିବେ।
ଦିଟା ଖାଇଦେଲା।
ଆଉ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ, ଖଜୁରୀ କୋଳି ଶୁଖେଇ ବି ଖିଆ ହେଉଛି। ଯେତେବେଳେ ବର୍ଷା ସିଜିନ୍ ସମୟରେ ଯଦି ଶୁଖେଇଥିବେ ଖଜୁରୀ, ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ସେ ସମୟରେ। ଆଉ ଖଜୁରୀ ଖଟା ବି କରାହେଉଛି।
ଏଟା ଖଜୁରୀ ଖଟା ଖାଇଛୁ? ମୁଁ ଖାଇଛି, ମୁଁ ଖାଇଛି। ଦୋକାନରେ ବି ବିକୁଛନ୍ତି, ଆଗରୁ ବିକୁଥିଲେ, ହନ୍ନା ଥିଲା।
ତ ମୁଁ ବି ଟେଷ୍ଟ କରୁଛି ଗୋଟେ, କେମିତି ଲାଗୁଛି। କୋଳି କଳା ଦେଖାଯାଉନାହିଁ, କିନ୍ତୁ ବହୁତ ଭଲ ମିଠା ହେଉଛି କୋଳି। ସେଥିପାଇଁ ପିଲାମାନେ ସବୁବେଳେ ପଳେଇ ଆସୁଛନ୍ତି ଏଠି କୋଳି ଗଛକୁ, ଖଜୁରୀ କୋଳି ଗଛକୁ।
କିଏ ଖାଇଲା ଭାଇ? ନା, ଢେଲା କେତେ ଖାଇଦେଲାନି।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେତେ କୋଳି ଆଉ ସରିଯିବ ଏରା। ବେଶୀ କିଛି ବେଶୀ ପାଚି ନାହିଁ। କୋଳି ପାଚିବା ସମୟ ଏବେ ଆସିନାହିଁ, କିନ୍ତୁ ଏବେ ଗୋଟେ ଗୋଟେ ଆରମ୍ଭ ହେଉଛି। ତ ପଣସ ବି ଆଉ ଖଜୁରୀ କୋଳି ବି ପାଚିବାର ସମୟ ଆସିନାହିଁ। ତ ଦେଖନ୍ତୁ କେମିତି।
ଆଉ ମୁଇଁ ସବୁ ପଟା।
ଧୀରେ ଖା, ସବୁ ଯା ଖାଉଛୁ।
କଣ?
ବଡ଼ ବଡ଼ କଣ ଖାଉ?
ୟାର ବେଶୀ ମୋର।
ଠକଟା ଏଇଟା। ତ ଫ୍ରେଣ୍ଡସ୍, ଏବେ ତ ପିଲାଟି ଏତେ ଆସିନଥିଲେ, ନହେଲେ ବହୁତ ପିଲା ଯେତେବେଳେ ନହେଲେ ସେ ରାନୀ ଆନି ସବୁ ପଳେଇ ଆସୁଛି ନାଇଁ? ହଁ, ବେଳାରେ ଆଉଛନ୍ତି ନାଇଁ?
ଏବେ ଏ ରାନୀ ମାନେ କୁଆଡ଼େ ଯାଉଛନ୍ତି?
ହଉ ଫ୍ରେଣ୍ଡସ୍, ଦେଖନ୍ତୁ ତ, ଦେଖନ୍ତୁ।
ଏଇ ଜାଗା ଏଇ ଗୁଜା ଗୁଜା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏରା। ଆଉ ଏ ଲୁଚେଇକି ରଖି ପକେଇଛି, ଦେଖନ୍ତୁ ଏପଟେ। ଆଉ ମୁଁ ପଳଉଛି, ଆପଣମାନଙ୍କୁ ତ ଦେଖେଇ ଭାବିଥିଲି, ତ ସେଥିପାଇଁ ଦେଖେଇଲି ଯେ ଖଜୁରୀ କୋଳି ପ୍ରକାର ହେଇଛି ଆଉ ପାଚିଲାଣି ମଧ୍ୟ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଲାମାନେ ଚାରିଜଣ ଅଛନ୍ତି ସେଠି। ତ ସେମାନେ ଖଜୁରୀ କୋଳି ଖାଉଛନ୍ତି। ଆଉ ମୁଁ ପଳଉଛି। ଆଉ ଚାରିପଟେ ଦେଖନ୍ତୁ, ଗାଈ ବଳଦ ଚରୁଛନ୍ତି ଖାଲି। କିନ୍ତୁ ଆଜି ଫ୍ରେଣ୍ଡ ବହୁତ ବଢ଼ିଆ ଦେଖାଯାଉଛି ଚାରିପଟେ, ଦେଖନ୍ତୁ ସବୁଆଡ଼େ। ଦେଖନ୍ତୁ, ଗାଈ ବଳଦ ଚରୁଛନ୍ତି, ତାପରେ ବଗ ବି ହେରାକ ତାଙ୍କର ପାଖରେ ବଗମାନେ ବି ଖାଉଛନ୍ତି। ବଗ ପକ୍ଷୀ ବସୁଛନ୍ତି ପାଖରେ।
ଆଉ ଫ୍ରେଣ୍ଡସ୍, ବାଇଚାନ୍ସ ଆମର ଏପଟେ କହିବାକୁ ଗଲେ ସନ୍ଧ୍ୟା ସମୟରେ ଆକାଶରେ ପୁରା ବଗ ପକ୍ଷୀ ଉଡ଼ିକି ଯାଉଛନ୍ତି ସନ୍ଧ୍ୟା ସମୟରେ। ତ ଦେଖନ୍ତୁ ଚାରିପଟେ ଆଜି କେମିତି ଦେଖାଯାଉଛି ହେଲେ। ଆଉ ମୁଁ ଯାଉଛି ଏବେ କରଡ଼ା କୂଅକୁ, ଯେଉଁଠିକି ଯେଉଁ ଦେଖେଇଥିଲି ଆପଣଙ୍କୁ ଗୋଟେ ଛୋଟ ଚୁଆଁଟେ ଅଛି, ତ ସେଠିକି ଯିବି, ତାପରେ ଘରକୁ ଯିବି। ଆଉ ସେ ଚୁଆଁ ବି ଖୋଳା ବୋଲି ଖୋଳିବୁ ଭାବିଥିଲୁ, ତ ଖୋଳି ପାରିନାହିଁ ତ ଏବେ ପର୍ଯ୍ୟନ୍ତ, କାହିଁକିନା ମଝିରେ ମଝିରେ ବର୍ଷା ବି ପଡ଼ି ହେଇଯାଉଛି, ତ ଏବେ ଖୋଳି ହେଲା ନାହିଁ। ନହେଲେ ଗାଁର ଯେତେବେଳେ ପାଣି ଶୁଖିଯାଉଛି, ତ ସେ ସମୟରେ ନଳକୂଅର ପାଣି ଶୁଖିଯାଉଛି, ତ ସେ ସମୟରେ ଏଠି ଆମେ ଖୋଳୁଥିଲୁ ଚୁଆଁର ପାଣି। ଖିଆ ତ ହେଉନାହିଁ, କିନ୍ତୁ ଗାଧୋଇବା ପାଇଁ ହେଉଥିଲା, ଆଉ ଲୋକମାନେ ଝାଡ଼ା ପାଣି ଯିବା ପାଇଁ ହେଉଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ପହଞ୍ଚି ସାରିଛି ସେ ଚୁଆଁରେ। ଦେଖନ୍ତୁ, ପାଣି ପୁରା ଶୁଖିଯାଇଛି ଆଜି ଟିକେ। ଏଇଟା ଚୁଆଁଟା କହିବାକୁ ଗଲେ, ଏଇଟା କିନ୍ତୁ କରଡ଼ା କୂଅ ବୋଲି କୁହାଯାଉଛି। କହିବାକୁ ଗଲେ ଏଇଠି ଗୋଟେ କରଡ଼ା ଗଛ ଅଛି। ଦେଖନ୍ତୁ, ଏଇଟା ଗୋଟେ ବହୁତ ବର୍ଷରୁ ଏଇଟା କରଡ଼ା ଗଛ, ତ ସେଥିପାଇଁ କରଡ଼ା କୂଅ ବୋଲି କୁହାଯାଉଛି। ଆଉ ଚୁଆଁଟା ବି ବିଲ ତଳକୁ ନେଇ ଏଇଟା ଖୋଳା ଯାଇଥିଲା ଆଗରୁ, ତ ଲୋକମାନେ ପାଣି ଖାଉଥିଲେ ଏଇଠୁ, ତ ସେଥିପାଇଁ କରଡ଼ା ଚୁଆଁ ବୋଲି କୁହାଯାଉଥିଲା, କରଡ଼ା କୂଅ ବୋଲି କୁହାଯାଉଛି। ଆଉ ଫ୍ରେଣ୍ଡସ୍, ଭ୍ଲଗ୍ ମୁଁ ଏଇଠି ରଖୁଛି, ଦେଖାବା ଗୋଟେ ନୂଆ ଭ୍ଲଗ୍ରେ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ବି ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ବା ଫାର୍ଷ୍ଟ ଟାଇମ୍ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲ୍ ଯଦି ନୂଆ, ତ ଫ୍ରେଣ୍ଡସ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଆମେ ତ ଏଭଳି ହିଁ ଭିଡ଼ିଓ ପ୍ରତିଦିନ ଛାଡ଼ୁଛୁ ଯେ ଗାଁ ଗହଳିରେ ଯାହା ବି କରୁଛୁ, ଯାହା ବି ମାନେ ଆମ କରୁଛୁ ତ ସବୁକିଛି ଆପଣମାନଙ୍କୁ ଦେଖାଉଛୁ। ଆଉ କୌଣସି ଜିନିଷ ଆମେ ଦେଖେଇବାକୁ ଚେଷ୍ଟା କରୁନାହିଁ ଫ୍ରେଣ୍ଡସ୍, ଆମେ ଯାହା କରୁଛୁ ବାସ୍ତବରେ ଯାହା ଆମେ ସେଇଟା ହିଁ ଆପଣମାନଙ୍କୁ ଦେଖାଉଛୁ। ତ ଫ୍ରେଣ୍ଡସ୍, ତେଣୁ ଫ୍ରେଣ୍ଡସ୍ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖାବା ଗୋଟେ ନୂଆ ଭ୍ଲଗ୍ରେ, ତ ସେଥିପାଇଁ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।